ପ୍ରଚାର ପ୍ରବଳ, କାମ ଦୁର୍ବଳ। ବିଛଣାରେ ଛଟପଟ ହେଉଛନ୍ତି ପତ୍ନୀ, କାମ ଦେଲାନି ବିଜୁ ସ୍ୱାସ୍ଥ୍ୟ କାର୍ଡ। ରୋଗିଣା ପତ୍ନୀଙ୍କୁ ଧରି ଚାରିଆଡ଼େ ବୁଲୁଛନ୍ତି ସ୍ୱାମୀ। ବିଜୁ ସ୍ୱାସ୍ଥ୍ୟ କାର୍ଡର ବଡ଼ ବଡ଼ ହୋର୍ଡିଂ ମାରି ଲାଭ କ'ଣ? ପ୍ରଥମେ ଜଣେ ଅସହାୟ ମଣିଷଙ୍କ ଦୁଃଖ କଥା ଶୁଣନ୍ତୁ।
ବିଜୁ ସ୍ୱାସ୍ଥ୍ୟ କାର୍ଡ ଥାଇକି ମଧ୍ୟ କୌଣସି ଆମେ ସୁବିଧା ପାଇପାରିଲୁ ନାହିଁ ଆଜ୍ଞା। ଘରେ ଆଣି ରଖିଛି, ଡିସଚାର୍ଜ ଦେଲେ ଯେମିତି ଘରେ ଆଣି ରଖିଛି। ଆଉ ମୁଁ ପିଲାମାନଙ୍କୁ କେମିତି ବଞ୍ଚେଇବି, ମୋର ହାରାସମେଣ୍ଟ ସେ ବାକି ପତ୍ର କେମିତି ସୁଝିବି, ସେତିକି ମୋର। ଆଉ ମୋର ସ୍ତ୍ରୀକୁ ମୁଁ ତ ଆଶା ଛାଡ଼ିଦେଲି, ସେ ମୋର ସଂସାର ଛାଡ଼ି ସେ ଚାଲିଯିବ, ସେ ବଞ୍ଚିବାର ସମ୍ଭାବନା ନାହିଁ। ଆଉ ଗଭର୍ଣ୍ଣମେଣ୍ଟର ତ କେଉଁଠି ସୁବିଧା ପାଇପାରିଲିନି, ଆଉ କିଏ ଆଉ ମୋର ସ୍ତ୍ରୀ ବଞ୍ଚିବ ଆଜ୍ଞା।
ମୁଖ୍ୟମନ୍ତ୍ରୀ ବୁଲି ବୁଲି ବିଜୁ କଲ୍ୟାଣ ସ୍ୱାସ୍ଥ୍ୟ କାର୍ଡ ବାଣ୍ଟିବାର ଦୃଶ୍ୟ ହୁଏତ ସମସ୍ତେ ଦେଖିଥିବେ। ଗରିବ ଗୁରୁବାଙ୍କ ଚିକିତ୍ସା କିପରି ମାଗଣା ହେବ ସେ ନେଇ ଜୋରଦାର ପ୍ରଚାର କରିଥିଲେ ରାଜ୍ୟ ସରକାର। କିନ୍ତୁ ଏହି ଦୃଶ୍ୟ କ'ଣ? ଜଣେ ଅଭାବୀ ମଣିଷ ରୋଗିଣା ପତ୍ନୀଙ୍କୁ ଧରି ଏ ହସ୍ପିଟାଲରୁ ସେ ହସ୍ପିଟାଲକୁ ଘୁରି ବୁଲୁଛନ୍ତି, ଅଥଚ କେଉଁଠି ବି ସୁବିଧା ସୁଯୋଗ ପାଇପାରୁନାହାନ୍ତି। ଏବେ କୁହନ୍ତୁ, ଏହି ବ୍ୟକ୍ତି ଜଣକ ସରକାରଙ୍କ କଥା ବିଶ୍ୱାସ କରିବେ କି? ଗଜପତି ଜିଲ୍ଲା ମୋହନା ବ୍ଲକ ସାନଖଣି ଗାଁର ବାଳକୃଷ୍ଣ ମଲ୍ଲିକଙ୍କ ପତ୍ନୀ ତମାଳ ମଲ୍ଲିକ ଦୀର୍ଘ ଏକ ବର୍ଷ ହେଲା ପେଟ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ଡାକ୍ତର କହିଲେ ଅପରେସନ ହେବ, କିନ୍ତୁ ଏତେ ଟଙ୍କା ସେ ଆଣିବେ କେଉଁଠୁ? ଶେଷରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ଧରି ହସ୍ପିଟାଲରେ ପହଞ୍ଚିଥିଲେ, କିନ୍ତୁ ଡାକ୍ତର ତାଙ୍କୁ ଫେରାଇ ଦେଲେ।
ଆପଣ ରିଫରାଲରେ ସେ ଗଲେ ହିଁ ପାଇବ, ସେ ଡାଇରେକ୍ଟ ବିଏସ୍କେୱାଇ କାର୍ଡ଼ ଗଲେ ହେବନି। ଆମ ପାଖରୁ ରିଫରାଲ ନେଇକି ଯିବାକୁ ଅଛି, ହେଲା। ମୁଁ ତାକୁ ରିଫର କରିଦେବି, ମୁଁ ଦେଖିକି ଆଜି ଦିନଟା ରିଫର କରିଦେବି। ଯଦି ଦରକାର ପଡ଼େ ଗରିବ ଲୋକ ବୋଇଲେ ମୁଁ ଆମର ଇଏରେ ବି RKS ପଇସାରୁ ଗାଡ଼ି ନେଇକି ପହଞ୍ଚେଇଦେବ। ମୁଁ CDM ସାଙ୍ଗେ କଥା ହେବି, ହେଲା।
ଯେତେବେଳେ ସରକାର ଦେଇଥିବା ବିଜୁ ସ୍ୱାସ୍ଥ୍ୟ କାର୍ଡ କାମ ଦେଲାନି, ସେତେବେଳେ ଝଡ଼ାଫୁଙ୍କା କରି ସ୍ତ୍ରୀଙ୍କୁ ସୁସ୍ଥ କରିବାକୁ ଚେଷ୍ଟା କରିଛନ୍ତି ବାଳକୃଷ୍ଣ। ମୋହନାରୁ ମିହିର ଜତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।